2026 ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଜି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଏଠି ଆୟୋଜିତ ହୋଇଥିଲା। ଏଠି ଆମର ପୁରୀର ସମସ୍ତ ସେବାୟତ ବୃନ୍ଦ, ପୁରୀ ସହରର ବୁଦ୍ଧିଜୀବୀ ଆଉ ମିଡ଼ିଆ ବନ୍ଧୁଗଣ ମଧ୍ୟ ବହୁତ ଉତ୍ତମ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତାକୁ ମଧ୍ୟ ସରକାର ତାକୁ ଗୁରୁତର ସହ ନେଇଛନ୍ତି ଆଉ ବିଭିନ୍ନ ବିଭାଗ ମଧ୍ୟ ସେ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, କାରଣ ରଥଯାତ୍ରା କେବଳ ସେବାୟତଙ୍କର ନୁହଁ, ରଥଯାତ୍ରା ସମସ୍ତ ପୁରୀ ସହର ଲୋକଙ୍କର ଏକ ସମ୍ମାନ। ଆମେ ସମସ୍ତେ ମିଶି କେମିତି ମହାପ୍ରଭୁଙ୍କ 2026 ରଥଯାତ୍ରା ନିର୍ଭୁଲ ଭାବରେ କରିବା, ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଏବଂ ସମସ୍ତେ ତାକୁ ପାଳନ କରିବା। ଆଗାମୀ ଦିନରେ ଯେମିତି ପୁରୀ ସହର ଯାହା ମଧ୍ୟ ସମସ୍ୟା ଅଛି, ଆମେ ସମସ୍ତେ ମିଶି ତାକୁ ପୂରଣ କରିବା। ଆଉ ବିଶେଷ କରି ମୁଁ ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପୁରୀ ସହର ଲୋକଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା, ତା ମଧ୍ୟ ମୁଁ ଯାଇ ଆଲୋଚନା କରିଥିଲି, ଆଉ ମଧ୍ୟ ସମସ୍ତ ପୁରୀର କିଛି ଲୋକ ମଧ୍ୟ ଯାଇ ଆଲୋଚନା କରିଥିଲେ। ସିଏ ମଧ୍ୟ ଆଜି ପୁରୀ ସହର ଲୋକଙ୍କୁ ଆଜି ଏଇ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ଆଧାର କାର୍ଡ଼ ଦେଖି ତାର ମଧ୍ୟ ରାସ୍ତା କରାଯିବ। ସେଥିପାଇଁ ଆଇନ ମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ପ୍ରାର୍ଥନା, ମହାପ୍ରଭୁଙ୍କ ରଥଯାତ୍ରା 2026 କେମିତି ଆମେ ଭଲରେ ଭଲରେ କରିବା। ଜୟ ଜଗନ୍ନାଥ। 2026 ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଜି ଆଇନ ମନ୍ତ୍ରୀଙ୍କ ଦ୍ୱାରା ଏଠି ଆୟୋଜିତ ହୋଇଥିଲା। ଏଠି ଆମର ପୁରୀର ସମସ୍ତ ସେବାୟତ ବୃନ୍ଦ, ପୁରୀ ସହରର ବୁଦ୍ଧିଜୀବୀ ଆଉ ମିଡ଼ିଆ ବନ୍ଧୁଗଣ ମଧ୍ୟ ବହୁତ ଉତ୍ତମ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତାକୁ ମଧ୍ୟ ସରକାର ତାକୁ ଗୁରୁତର ସହ ନେଇଛନ୍ତି ଆଉ ବିଭିନ୍ନ ବିଭାଗ ମଧ୍ୟ ସେ ବାବଦରେ ଆଲୋଚନା ମଧ୍ୟ କରିଛନ୍ତି। ଆମେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, କାରଣ ରଥଯାତ୍ରା କେବଳ ସେବାୟତଙ୍କର ନୁହଁ, ରଥଯାତ୍ରା ସମସ୍ତ ପୁରୀ ସହର ଲୋକଙ୍କର ଏକ ସମ୍ମାନ। ଆମେ ସମସ୍ତେ ମିଶି କେମିତି ମହାପ୍ରଭୁଙ୍କ 2026 ରଥଯାତ୍ରା ନିର୍ଭୁଲ ଭାବରେ କରିବା, ଆମେ ସମସ୍ତେ ଆଜି ପ୍ରତିଜ୍ଞା କରିବା ଏବଂ ସମସ୍ତେ ତାକୁ ପାଳନ କରିବା। ଆଗାମୀ ଦିନରେ ଯେମିତି ପୁରୀ ସହର ଯାହା ମଧ୍ୟ ସମସ୍ୟା ଅଛି, ଆମେ ସମସ୍ତେ ମିଶି ତାକୁ ପୂରଣ କରିବା। ଆଉ ବିଶେଷ କରି ମୁଁ ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ପୁରୀ ସହର ଲୋକଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ଥିଲା, ତା ମଧ୍ୟ ମୁଁ ଯାଇ ଆଲୋଚନା କରିଥିଲି, ଆଉ ମଧ୍ୟ ସମସ୍ତ ପୁରୀର କିଛି ଲୋକ ମଧ୍ୟ ଯାଇ ଆଲୋଚନା କରିଥିଲେ। ସିଏ ମଧ୍ୟ ଆଜି ପୁରୀ ସହର ଲୋକଙ୍କୁ ଆଜି ଏଇ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ଆଧାର କାର୍ଡ଼ ଦେଖି ତାର ମଧ୍ୟ ରାସ୍ତା କରାଯିବ। ସେଥିପାଇଁ ଆଇନ ମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ପ୍ରାର୍ଥନା, ମହାପ୍ରଭୁଙ୍କ ରଥଯାତ୍ରା 2026 କେମିତି ଆମେ ଭଲରେ ଭଲରେ କରିବା। ଜୟ ଜଗନ୍ନାଥ।